ଆଜିର ପ୍ରଥମ ଖବର, ରାଜ୍ୟର ସବୁ ସରକାରୀ କୋଠାର ରଙ୍ଗ ହେବ ଗେରୁଆ। ପୂର୍ତ୍ତ ବିଭାଗ ଜାରି କଲା ବିଜ୍ଞପ୍ତି। ନୂଆ ଏବଂ ମରାମତି ହେଉଥିବା ପୁରୁଣା କୋଠାକୁ ଗେରୁଆ ରଙ୍ଗ କରାଯିବ। ଏନେଇ ପୂର୍ତ୍ତ ବିଭାଗର ନିଷ୍ପତ୍ତି। ସରକାରୀ ଉଦ୍ୟୋଗର କୋଠାକୁ ମଧ୍ୟ ଗେରୁଆ ରଙ୍ଗ ଦିଆଯିବ। ସରକାରୀ କୋଠା ଲାଗି ତିନୋଟି କଲର କୋଡ୍ ଜାରି ହୋଇଛି। ବାହାର କାନ୍ଥ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ। ଏହି ରଙ୍ଗ ହେଉଛି ଇସଦ ଗେରୁଆ। କୋଠାର ବର୍ଡର ପାଇଁ ଆରଜିବି ମିକ୍ସ ରଙ୍ଗ ବ୍ୟବହାର କରାଯିବ। ଏଥିସହିତ ସରକାରୀ କୋଠାର ଗ୍ରିଲ୍ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ ବୋଲି ପୂର୍ତ୍ତ ବିଭାଗର ବିଜ୍ଞପ୍ତି ହୋଇଛି। ନମ୍ବର 2, ବଡ଼ ଖବର, ଅଗଷ୍ଟ 12 ତାରିଖରେ ମୋଦି ନଡ୍ଡା ଘୋଷଣା କରିବେ ଉପରାଷ୍ଟ୍ରପତିଙ୍କର ନାମ। ଏବେ ଦେଶରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। କିଏ ହେବେ ଉପରାଷ୍ଟ୍ରପତି, ତାକୁ ନେଇ କଷା ଚାଲିଛି ଗଣିତ। ଆଉ ସମସ୍ତଙ୍କ ନଜର ଏବେ ମୋଦିଙ୍କ ଉପରେ କି ପ୍ରଧାନମନ୍ତ୍ରୀ କାହାକୁ ବାଛିବେ। ଆଉ ଏହିସବୁ ଚର୍ଚ୍ଚା ଆଲୋଚନା ଭିତରେ ଉପରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଏନଡିଏ ନେତାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ସୂତ୍ର ଅନୁଯାୟୀ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ସହଯୋଗୀଙ୍କ ମଧ୍ୟରେ ଉତ୍ତମ ପାରସ୍ପରିକ ସମନ୍ୱୟ ଏବଂ ଉତ୍ତମ ସମନ୍ୱୟ ବଜାୟ ରଖିବା ପାଇଁ ଏହି ବୈଠକର ଏଜେଣ୍ଡା ଥିଲା। ଏହି ବୈଠକ ସଂସଦର ସମନ୍ୱୟ କକ୍ଷରେ ଅନୁଷ୍ଠିତ ହୋଇଛି ଏବଂ ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 3, ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ ଯଦି କରିନାହାନ୍ତି ଆପଣ ଏହି କାମ। କର୍ମଚାରୀଙ୍କର ଦରମାରୁ ପ୍ରତି ମାସରେ କଟାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼େ, ସେ ମଧ୍ୟ ଟଙ୍କା ଉଠାଇ ପାରିବେ। ତେବେ ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କର ଆଧାର, ପ୍ୟାନ୍ କାର୍ଡ, ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ। ଅନେକ ସମୟରେ ଲୋକଙ୍କର ଆଧାର କାର୍ଡ ସେମାନଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ୍ ଯାଞ୍ଚରେ ସମସ୍ୟା ଦେଖାଦିଏ। ଏଭଳି ପରିସ୍ଥିତିରେ ଆପଣ ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ, ଯଦି ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ। ତେବେ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣ କିଛି ନୂଆ ନିୟମ ଅନୁସାରେ ସହଜରେ ଟଙ୍କା ଉଠାଇ ପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ସର୍ବପ୍ରଥମେ ଏହାକୁ ଅପଡେଟ୍ କରିବା ଆବଶ୍ୟକ। ଆପଣଙ୍କୁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଆଧାର ଅପଡେଟ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ, ଫଟୋ ଏବଂ ନୂତନ ମୋବାଇଲ ନମ୍ବର ଏକ କପି ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଯାଞ୍ଚ ପରେ ଆପଣଙ୍କର ଅପଡେଟ୍ ଅନୁରୋଧ ପଞ୍ଜୀକୃତ ହୋଇଯିବ। ଅପଡେଟ୍ ପରେ ନୂତନ ମୋବାଇଲ ନମ୍ବର 3ରୁ 10 ଦିନ ମଧ୍ୟରେ ଆଧାର ସହିତ ଲିଙ୍କ ହୋଇଯିବ ଏବଂ ଆପଣ ୟୁଆଇଡିଏଆଇର ୱେବସାଇଟ୍ କିମ୍ବା ମାଇ ଆଧାର ଆପ୍ରୁ ଅପଡେଟ୍ର ସ୍ଥିତିକୁ ଯାଞ୍ଚ କରିପାରିବେ। ତେବେ ମୋବାଇଲ ନମ୍ବର ଲିଙ୍କ ହେବା ପରେ ଆପଣ ଇପିଏଫ୍ଓ ପୋର୍ଟାଲରେ ଲଗ୍ଇନ୍ କରି ସହଜରେ ଅନଲାଇନରେ ପିଏଫ୍କୁ ଦାବି କରିପାରିବେ। ନମ୍ବର 4, ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। ଅଗଷ୍ଟ 31 ସୁଦ୍ଧା ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ। ଓଡ଼ିଶା ସରକାର 10ଟି ବିଭାଗରେ ଖାଲି ପଡ଼ିଥିବା ଗ୍ରୁପ୍ ସି ଶ୍ରେଣୀର 22,896ଟି ପଦବୀ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ସଚିବ ଏହି ନିଯୁକ୍ତି ପ୍ରକ୍ରିୟା 2025 ଅଗଷ୍ଟ 31 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ସର୍ବାଧିକ 8358ଟି ପଦବୀ ପୂରଣ ହେବ। ଏଥିସହିତ ପଞ୍ଚାୟତରାଜ ବିଭାଗର 4042ଟି ଏବଂ ସ୍ୱାସ୍ଥ୍ୟ ବିଭାଗରେ 3677ଟି ପଦବୀ ପୂରଣ କରାଯିବ। ବର୍ତ୍ତମାନ 10ଟି ବିଭାଗରେ ମୋଟ 44,909ଟି ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି, ଯେଉଁଥିରୁ ପ୍ରଥମ ପର୍ଯ୍ୟାୟରେ 22,896ଟି ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ରାଜ୍ୟରେ ବେକାରୀ ସମସ୍ୟାକୁ ହ୍ରାସ କରିବ ବୋଲି କୁହାଯାଉଛି। ନମ୍ବର 5, ଆସନ୍ତା 8 ଦିନ ବି ରହିବ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷାର ସମ୍ଭାବନା। ଆହୁରି 2 ଦିନ ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ଏବଂ ବର୍ତ୍ତମାନ ଆଜି ପାଇଁ କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେଭଳି ଦେଖିବାକୁ ଗଲେ ଆସନ୍ତାକାଲି ପାଇଁ କେନ୍ଦୁଝର, ସୁନ୍ଦରଗଡ଼ରେ ଭାରୀ ବର୍ଷା ହେବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 9, 10 ଏବଂ 11 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଏନେଇ ଆସନ୍ତା 11 ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 6, ହସ୍ତତନ୍ତ ଦିବସ। ଖୁବ୍।
ଖୁବଶୀଘ୍ର ତନ୍ତଶାଳ ପାଇଁ ବୁଣାକାରଙ୍କୁ ମିଳିବ ପାଣ୍ଠି। ହସ୍ତତନ୍ତ ବୁଣାକାରଙ୍କ ପାଇଁ ଆସିଗଲା ଖୁସିର ଖବର। କାରିଗରମାନଙ୍କ ଘରେ ନିର୍ମାଣ ହେବ ତନ୍ତଶାଳ। ଏଥିପାଇଁ ସରକାର ହିତାଧିକାରୀ ଚିହ୍ନଟ ସହିତ ପାଣ୍ଠି ଯୋଗାଇ ଦେବେ। ଏହାଦ୍ୱାରା କାରିଗରମାନେ ବୁଣାବୁଣି ଏବଂ ଆନୁଷାଙ୍ଗିକ କାମ ସୁରୁଖୁରୁରେ କରିପାରିବେ। ଏ ସମ୍ପର୍କିତ ନୂଆ ଯୋଜନା ଖୁବଶୀଘ୍ର ରାଜ୍ୟରେ ଆରମ୍ଭ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 1 ଲକ୍ଷ ଉପରେ ବୁଣାକାର ଲୁଗାପଟା ବୁଣାବୁଣି କରି ପରିବାର ଭରଣ ପୋଷଣ କରୁଛନ୍ତି। ପାରମ୍ପରିକ ଭାବରେ ସେମାନେ ଏହି କାମ କରି ଆସୁଥିବା ବେଳେ ସେମାନଙ୍କ ପାଇଁ ତନ୍ତଶାଳ ଜରୁରୀ। ସରକାର ବହୁ ବୁଣାକାରଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଉଛନ୍ତି। ହେଲେ ଯେତିକି ସ୍ଥାନରେ ଘର ହୋଇଛି, ସେଠି ତନ୍ତଶାଳ ବସାଇବା ସହିତ କଞ୍ଚା ମାଲ ଏବଂ ରଙ୍ଗ ଆଦି ରଖିବା ସମ୍ଭବ ହେଉନି। ବହୁ ବୁଣାକାର ଉନ୍ନତମାନର ହସ୍ତତନ୍ତ ସାମଗ୍ରୀ ପାଇଁ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରିବାକୁ ଚାହୁଁଛନ୍ତି। ମାତ୍ର ନିଜ ଘରେ ସ୍ଥାନ ଅଭାବ ସେମାନଙ୍କ ପାଇଁ ବଡ଼ ବାଧକ ସାଜିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏଣିକି ବୁଣାକାରମାନଙ୍କ ଘରେ ତନ୍ତଶାଳ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇଦେବେ। ନମ୍ବର 7, ରାଜ୍ୟରେ ହୋଇପାରିବ ନାହିଁ ଗୋ ହତ୍ୟା, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ high court. Odisha Prevention of Cow Slaughter Act 1960 କଡ଼ାକଡ଼ି ହେବ। କଡ଼ାକଡ଼ି ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଗୋଚାଲାଣ ଏବଂ ଗୋହତ୍ୟା ଭଳି ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତିଦିନ କେଉଁଠି ନା କେଉଁଠି ଗୋଚାଲାଣ ବେଳେ ଗାଡ଼ି ଧରା ପଡୁଥିଲା, ଆଉ କେଉଁଠି କେଉଁଠି ଗୋ ମାଂସ ଚୋରା ଚାଲାଣ ବେଳେ ଗାଡ଼ି ଧରା ପଡ଼ିଥିବାର ନଜିର ରହିଛି। ଏସବୁକୁ ରୋକିବା ପାଇଁ ଅନେକ ସମାଜସେବୀ ଏବଂ ସାଧାରଣ ଲୋକ ନିବେଦନ କରିଆସୁଥିଲେ, କିନ୍ତୁ ସରକାର ଏହା ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଆଜି ବର୍ତ୍ତମାନ ହାଇକୋର୍ଟ ଏସବୁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ପୋଷ୍ଟ ଅଫିସର ଆସିଗଲା ନୂଆ ସ୍କିମ୍। 21 ବର୍ଷ ବୟସର ଝିଅମାନେ ପାଇବେ 70 ଲକ୍ଷ ଟଙ୍କା। ତେବେ ଯଦି ଆପଣ ମଧ୍ୟ ଆପଣଙ୍କ ଝିଅ ପାଇଁ ଏକ ସ୍ଥିର ଏବଂ ନିର୍ଭରଯୋଗ୍ୟ ନିବେଶ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ଏକ ଭଲ ଯୋଜନା ହେବ। ଏହି ଯୋଜନା କେବଳ ନିଶ୍ଚିନ୍ତ ରିଟର୍ଣ୍ଣ ପ୍ରଦାନ କରିବନି, ବରଂ ଏଥିରେ ନିବେଶ ଉପରେ ବିପଦ ମଧ୍ୟ ବହୁତ କମ୍ ରହିବ। ସୁକନ୍ୟା ସମୃଦ୍ଧି ଯୋଜନା ଭାରତ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା, ଯାହା ଝିଅମାନଙ୍କର ଭବିଷ୍ୟତକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଛି। ଏଥିରେ ଆପଣ ଆପଣଙ୍କର ଝିଅଙ୍କ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ, କିନ୍ତୁ ସର୍ତ୍ତ ହେଉଛି ଝିଅର ବୟସ 10 ବର୍ଷରୁ କମ୍ ହେବା ଉଚିତ। ପ୍ରତିବର୍ଷ ଏହି ଆକାଉଣ୍ଟରେ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଝିଅ 21 ବର୍ଷ ବୟସରେ ପ୍ରାୟ 70 ଲକ୍ଷ ଟଙ୍କା ପାଉ, ତେବେ ଆପଣଙ୍କୁ ପ୍ରତି ମାସରେ 12,500 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ଏବଂ ପ୍ରତି ବର୍ଷ 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ପଡ଼ିବ। ଏହି ଆକାଉଣ୍ଟଟି ଆପଣଙ୍କ ଝିଅ 5 ବର୍ଷ ବୟସରେ ଖୋଲିଥିବେ ଏବଂ ଆପଣ ଲଗାତାର 15 ବର୍ଷ ପାଇଁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରିବେ। ଏଭଳି 15 ବର୍ଷରେ ଆପଣଙ୍କର ମୋଟ ନିବେଶ 22 ଲକ୍ଷ ଟଙ୍କା ହେବ ଏବଂ ଯେହେତୁ ଏହି ଯୋଜନାଟି ଚକ୍ରବୃଦ୍ଧି ସୁଧ ଦିଏ, 21 ବର୍ଷ ପରେ ଆପଣ ବର୍ତ୍ତମାନ 70 ଲକ୍ଷ ଟଙ୍କା ପାଇବେ। କେବଳ ସୁଧରୁ ହିଁ ଆପଣ 46 ଲକ୍ଷ ଟଙ୍କା ରୋଜଗାର କରିବେ। ନମ୍ବର 9, ସପ୍ତାହକୁ 2 ଦିନ ଆମ ବସ୍ରେ ଯାତ୍ରା କରିବେ କ୍ରୁଟ୍ର ଅଧିକାରୀ। ଆମ ବସ୍ ସେବାର ପ୍ରତ୍ୟକ୍ଷ ଅନୁଭୂତି ସାଉଣ୍ଟିବା ସହିତ ଏହି ସେବାକୁ ଆହୁରି ଉନ୍ନତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ। ସେ ଅଚାନକ ସାଧାରଣ ଯାତ୍ରୀଙ୍କ ଭଳି ଆମ ବସ୍ରେ ଟିକେଟ୍ କରି ଯାତ୍ରା କରିବା ସହିତ ସ୍ଥିତିକୁ ପରଖିଛନ୍ତି। କ୍ରୁଟ୍ ସେବା ଏବଂ ଯାତ୍ରୀଙ୍କ ପ୍ରତି କର୍ମଚାରୀଙ୍କର ଆଚାର ବ୍ୟବହାରକୁ ବୁଝିଛନ୍ତି। ସମସ୍ତ କ୍ରୁଟ୍ ଅଧିକାରୀ ଏବଂ କର୍ମଚାରୀଙ୍କୁ ସପ୍ତାହକୁ ଅତି କମ୍ରେ ଦୁଇଥର ଆମ ବସ୍ରେ ଯାତ୍ରା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଭାବରେ ଯାତ୍ରୀଙ୍କ ଅଭିଜ୍ଞତା ଜାଣିବା ଏବଂ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଯାହାକି ସହଜ ହେବ। ନମ୍ବର 10, ଆସିଗଲା ଗୋଟିଏ ପୋର୍ଟାଲରେ ସବୁ ପ୍ରକାରର ହେବ ବୀମା କାର୍ଯ୍ୟ। ଭାରତର ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ 2025 ଶେଷ ସୁଦ୍ଧା ବୀମା ସୁଗମ ପୋର୍ଟାଲ ଉନ୍ମୋଚନ କରିବାକୁ ଯାଉଛି, ଯେଉଁଥିରେ ଜଣେ ବ୍ୟକ୍ତି ସମସ୍ତ ପ୍ରକାର ବୀମା ପଲିସିଗୁଡ଼ିକୁ ଗୋଟିଏ ସ୍ଥାନରେ କ୍ରୟ ଏବଂ ପରିଚାଳନା କରିପାରିବେ। ତଥ୍ୟ ଚୋରି ବା ଠକେଇ ରୋକିବା ପାଇଁ କଠୋର ଗୋପନୀୟତା କବଚ ସହିତ ଏହି ପୋର୍ଟାଲକୁ ଡିଜାଇନ୍ କରାଯାଉଛି। ଏ ପୋର୍ଟାଲଟି ଇ କମର୍ସ ୱେବସାଇଟ୍ ଭଳି କାମ କରିବ। ଉନ୍ମୋଚିତ ହେବା ପରେ ଗ୍ରାହକମାନେ ନିଜର ଆଧାର ଏବଂ ପ୍ୟାନ୍ କାର୍ଡକୁ ବ୍ୟବହାର କରି ଏଥିରେ ଇଲେକ୍ଟ୍ରୋନିକ୍ ଇନ୍ସୁରାନ୍ସ ଆକାଉଣ୍ଟ ଖୋଲିପାରିବେ। ଇ ବୀମା ଆକାଉଣ୍ଟ ଖୋଲିବା ପରେ ଏଥିରେ ସମସ୍ତ ପ୍ରକାରର ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ମୋଟର ଗାଡ଼ି ତଥା ଅନ୍ୟାନ୍ୟ ବୀମା ପଲିସିଗୁଡ଼ିକୁ ସଂଯୁକ୍ତ କରିହେବ। ବୀମା ପଲିସି ଯେଉଁ କମ୍ପାନୀର ହେଉନା କାହିଁକି, ଗୋଟିଏ ଡ୍ୟାସବୋର୍ଡରେ ସବୁଥିର ସ୍ଥିତି ଯାଞ୍ଚ କରିପାରିବେ। ତେବେ ପ୍ରତ୍ୟେକ ପଲିସିର ପ୍ରକାରଭେଦ, ଏକ୍ସପାୟରି ଡେଟ୍, ପ୍ରିମିୟମର ପୈଠ ତାରିଖ, ଇନ୍ସୁରାନ୍ସ ମୂଲ୍ୟ, କ୍ଲେମ୍ ଷ୍ଟାଟସ୍ ଗୋଟିଏ ସ୍ଥାନରେ ହିଁ ଦେଖିପାରିବେ। ସୁଗମ ପୋର୍ଟାଲରେ ହିଁ ଯେକୌଣସି ବୀମାର ନବୀକରଣ, ସ୍ଥାନାନ୍ତରଣ ଆଦି କାର୍ଯ୍ୟ ସମ୍ପାଦିତ ହେବ।
ନମ୍ବର 11, ଏଣିକି ଅନଲାଇନରେ ଶିଶୁ ଭବନ ଏବଂ ଓପିଡି ଟିକେଟ୍। ଶିଶୁ ଭବନ ଓପିଡିରେ ଡାକ୍ତରଙ୍କୁ ଦେଖାଇବା ପାଇଁ ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ଘରେ ବସି ରୋଗୀ 16 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ତେବେ ବିଧିବଦ୍ଧ ଭାବରେ ଏନେଇ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ତେବେ ଗଲା 2 ଦିନ ମଧ୍ୟରେ 10ଟି ଲେଖାଏଁ କରି 20 ଜଣ ରୋଗୀ ଡାକ୍ତରଙ୍କୁ ଦେଖାଇବା ପାଇଁ ଆଗୁଆ ଟିକେଟ୍ ବୁକିଂ କରିସାରିଲେଣି। ସୂଚନା ଅନୁଯାୟୀ, ଶିଶୁ ଭବନର ନୂଆ କୋଠାରେ ଥିବା ଓପିଡି କାଉଣ୍ଟରରେ ଦୈନିକ 700ରୁ 800 ରୋଗୀ ଟିକେଟ୍ କାଟିଥାନ୍ତି। ଏହାଦ୍ୱାରା ଶିଶୁ ଭବନରେ ଦୈନିକ ପ୍ରବଳ ମାତ୍ରାରେ ଗହଳି ହେଉଛି। ତେବେ ଏହି ଗହଳିକୁ ଏଡ଼ାଇବା ପାଇଁ ଏଣିକି ଅନଲାଇନ୍ ମାଧ୍ୟମରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ ହୋଇପାରିବ। ଏହି ୱେବସାଇଟ୍ରେ ହସ୍ପିଟାଲର ନାଁ, କେଉଁ ତାରିଖରେ ଡାକ୍ତରଙ୍କୁ ଦେଖାଇବେ, କେଉଁ ବିଭାଗର ଡାକ୍ତରଙ୍କୁ ଦେଖାଇବେ, କେଉଁ ସମୟରେ ଦେଖାଇବେ, ଏ ସଂକ୍ରାନ୍ତ ତଥ୍ୟ ପ୍ରଥମେ ଦାଖଲ କରିବାକୁ ପଡ଼ିବ। ଏହାପରେ ରୋଗୀଙ୍କର ସମ୍ପୂର୍ଣ୍ଣ ପରିଚୟ ଏବଂ ଠିକଣା ଦାଖଲ କରିବାକୁ ପଡ଼ିବ। ଏସବୁ ଦାଖଲ କରି ପଞ୍ଜୀକରଣ କରିବା ପରେ ଏକ ନମ୍ବର ମୋବାଇଲ ଫୋନକୁ ଆସିବ। ଏହି ନମ୍ବରକୁ ଧାର୍ଯ୍ୟ ତାରିଖରେ ଶିଶୁ ଭବନ ଓପିଡି କାଉଣ୍ଟରରେ ଖୋଲିଥିବା କିଓସ୍କରେ ଦେଖାଇଲେ ସେଠାରୁ ଆପଣଙ୍କର ଓପିଡିର ଟିକେଟ୍ ମଧ୍ୟ ପ୍ରିଣ୍ଟ ହୋଇଯିବ। ତେବେ ଏହି ଟିକେଟ୍ ନେଇ ନିଜ ପସନ୍ଦ ଅନୁଯାୟୀ ଆପଣମାନେ ଡାକ୍ତରଙ୍କୁ ଦେଖାଇ ପାରିବେ। ନମ୍ବର 12, ଶୁଳ୍କ ଲଗାଇଲେ ଟ୍ରମ୍ପ, ସବୁ ରେକର୍ଡ ଭାଙ୍ଗିଲା ସୁନା ଏବଂ ରୂପାର ଦର। ପୁଣି ଥରେ ବୃଦ୍ଧି ଘଟିଛି ସୁନାର ଦରରେ, ସବୁ ରେକର୍ଡ ଭାଙ୍ଗିଛି। ରାଜଧାନୀରେ 10 ଗ୍ରାମ ପିଛା ସୁନାର ଦର ଏକାଥରେ ବଢ଼ିଲା 3600 ଟଙ୍କା, ଯାହାପରେ ଏବେ ସୁନା 10 ଗ୍ରାମକୁ ରହିଛି 1,02,620 ଟଙ୍କା, ଯାହାକି ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ସୁନା ସହିତ ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ସୁନାର ଦର 1,02,000 ପାର କରିଛି। ସେଭଳି ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ରୂପାର ମୂଲ୍ୟ 1500 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 1,14,000ରେ ପହଞ୍ଚିଛି। ତେବେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା ଯାହାକି ଗତକାଲି 1,12,500 ରହିଥିଲା। ନମ୍ବର 13, ସଡ଼କ ନିର୍ମାଣରେ ବ୍ୟବହାର ହେବ ପ୍ଲାଷ୍ଟିକ ବର୍ଜ୍ୟ। ସହରାଞ୍ଚଳରେ ରାସ୍ତା ନିର୍ମାଣରେ ପ୍ଲାଷ୍ଟିକ ଅଳିଆ ବ୍ୟବହାର ଉପରେ ବିଚାର ବିମର୍ଶ କରିବା ପାଇଁ ଓଡ଼ିଶା ସରକାରଙ୍କର ଗୃହ ଏବଂ ନଗର ଉନ୍ନୟନ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ତେବେ କୁହାଯାଉଛି, ସହରାଞ୍ଚଳର ଭିତ୍ତିଭୂମି ବିକାଶରେ ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ପ୍ଲାଷ୍ଟିକ ଅଳିଆ, ବିଶେଷ କରି ବୋତଲ ଏବଂ କ୍ୟାରି ବ୍ୟାଗ୍ ଭଳି ଜିନିଷରୁ ବାହାରୁଥିବା ଅଳିଆକୁ ଖଣ୍ଡ ଖଣ୍ଡ କରି ଗରମ ବିଟୁମେନ୍ ଏବଂ ସମାହାର ସହିତ ମିଶ୍ରିତ କରି ରାସ୍ତା ନିର୍ମାଣ କରାଯାଇପାରିବ। ଏହି ପଦ୍ଧତି ଯାହା ପୂର୍ବରୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ସଫଳତାର ସହିତ କାର୍ଯ୍ୟକାରୀ କରାଯାଉଛି, କେବଳ ରାସ୍ତାର ସ୍ଥାୟିତ୍ୱ ଏବଂ ଗୁଣବତ୍ତା ବୃଦ୍ଧି କରିବ ନାହିଁ, ବରଂ ପ୍ଲାଷ୍ଟିକ ଅଳିଆ ପରିଚାଳନା ପାଇଁ ଏକ କାର୍ଯ୍ୟକାରୀ ସମାଧାନ ଭାବରେ କାର୍ଯ୍ୟ କରିବ। ତେବେ ପ୍ରଦୂଷଣ ମୁକ୍ତ ସ୍ଥାୟୀ ପରିବେଶ ହାସଲ କରିବା ପାଇଁ ଓଡ଼ିଶା ବର୍ତ୍ତମାନ ଏଭଳି ରଣନୀତି ଆପଣାଇବାକୁ ଯାଉଛି। ନମ୍ବର 14, ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଟ୍ରମ୍ପଙ୍କ ଶୁଳ୍କ ଚାପ ମଧ୍ୟରେ ରଣନୀତି ତିଆରି କରିବେ ମୋଦି ଏବଂ ପୁଟିନ। ଭାରତ ଆସିବାକୁ ଯାଉଛନ୍ତି ରାଷ୍ଟ୍ରପତି ପୁଟିନ। ଆମେରିକା ସହିତ ଭାରତର ସମ୍ପର୍କ ଦିନକୁ ଦିନ ଖରାପ ହେଉଥିବା ବେଳେ ଏବେ ରୁଷ ଏବଂ ଭାରତ ସହିତ ମିଶି ବର୍ତ୍ତମାନ ରଣନୀତି ତିଆରି କରିବ ବୋଲି କୁହାଯାଉଛି। ରୁଷ ସହିତ ତେଲ କାରବାର କରୁଥିବାରୁ ଭାରତ ଉପରେ ଖପ୍ପା ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତିରିକ୍ତ 25% ଶୁଳ୍କ ଲଗାଇ ଦେଇଛନ୍ତି। ପୂର୍ବରୁ ଲାଗିଥିବା 25% ସହିତ ଅତିରିକ୍ତ 25% ମିଶିବା ପରେ ଭାରତ ଉପରେ ଆମେରିକାର ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଛି। ଏନେଇ ଭାରତ ଚିନ୍ତାରେ ପଡ଼ିଥିବା ବେଳେ ଖୁବଶୀଘ୍ର ଭ୍ଲାଦିମିର ପୁଟିନ ଭାରତ ଆସିବେ ବୋଲି କହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ତେବେ ସେ କହିଛନ୍ତି ଯେ ଆମ ଭିତରେ ଏକ ବିଶେଷ ଏବଂ ଦୀର୍ଘଦିନର ସମ୍ପର୍କ ରହିଛି, ଆମର ଉଚ୍ଚସ୍ତରୀୟ ସମ୍ପର୍କ ରହିଛି ଏବଂ ଉଚ୍ଚସ୍ତରୀୟ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ବିଷୟରେ ଜାଣିବାକୁ ପାଇ ସେ ବହୁତ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ନମ୍ବର 15, ଡେଙ୍ଗୁ ମୁକାବିଲା କରିବ ଆପ୍ଲିକେସନ। ଡେଙ୍ଗୁ ପ୍ରବଣ ଅଞ୍ଚଳକୁ ଜିଓ ଟ୍ୟାଗିଂ କରିବା ପାଇଁ ଯୋଜନା କରିଛି ବିଏମ୍ସି। ଡେଙ୍ଗୁ ମୁକାବିଲା କରିବ ଆପ୍ଲିକେସନ। ଡ୍ରୋନ୍ ପରେ ଏବେ ଜିଓ ଟ୍ୟାଗିଂ। ଚିହ୍ନଟ ହେବ ମଶା ପ୍ରବଣ ଅଞ୍ଚଳ। ହଟସ୍ପଟ ଜୋନ୍ରେ ହେବ ରୋଡ ମ୍ୟାପିଂ। ବର୍ତ୍ତମାନ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ନୂଆ ଟେକ୍ନୋଲୋଜି ଦ୍ୱାରା ଡେଙ୍ଗୁ ପ୍ରବଣ ଅଞ୍ଚଳକୁ ଜିଓ ଟ୍ୟାଗିଂ କରିବା ପାଇଁ ଯୋଜନା କରିଛି ବିଏମ୍ସି। ଏଥିଲାଗି ବିଏମ୍ସି ପରିମଳ ଏବଂ IT ବିଭାଗ ମିଳିତ ଭାବରେ ଏକ ସ୍ୱତନ୍ତ୍ର ଆପ୍ଲିକେସନ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଅଧିକ ମଶା ହେଉଥିବା ସ୍ଥାନକୁ ପ୍ରଥମେ ଚିହ୍ନଟ କରାଯିବ। ସର୍ଭେଲାନ୍ସ ଟିମ୍, ଆଶା, ଅଙ୍ଗନବାଡ଼ି କର୍ମଚାରୀ ମିଳିତ ଭାବରେ ଅଞ୍ଚଳ ପରିଦର୍ଶନ କରିବେ। ଅଞ୍ଚଳର ଫଟୋ ଅକ୍ଷାଂଶ, ଦ୍ରାଘିମା, ତାରିଖ ଏବଂ ସମୟ ସହିତ ଅପଲୋଡ କରାଯିବ। ଏହାକୁ ରେଡ୍ ମ୍ୟାପିଂ କରି ଚିହ୍ନଟ କରାଯିବ। ଏହାପରେ ସ୍ୱତନ୍ତ୍ର ଆପ୍ ଜରିଆରେ ସେହି ଅଞ୍ଚଳର ଫଟୋ ଅପଲୋଡ ହେବ। ଜିଓ ହେଉଛି ଜିଓଗ୍ରାଫିକାଲ ଇନଫର୍ମେସନ। ବିଏମ୍ସି ପକ୍ଷରୁ ମଶା ପ୍ରବଣ ସ୍ଥାନ ଚିହ୍ନଟ ହେବା ପରେ କେଉଁ ଅଞ୍ଚଳରେ ରୋଗୀ ସଂଖ୍ୟା ଅଧିକ ରହିଛି, ଏହି ଆପ୍ଲିକେସନ ମାଧ୍ୟମରେ ଜାଣିହେବ। ଫଳରେ ଲୋକେ ଅଧିକ ସତର୍କ ହୋଇପାରିବେ।
ନମ୍ବର 16, ରେଳବାଇ ପକ୍ଷରୁ ଆଗାମୀ ଦିନରେ ରେଳ ବଗିରେ ସିସିଟିଭି କ୍ୟାମେରା ଲଗାଯିବ। ରେଳବାଇ ପକ୍ଷରୁ ଆଗାମୀ ଦିନରେ ବଗିରେ ଲାଗିବ ସିସିଟିଭି କ୍ୟାମେରା। ପ୍ରତ୍ୟେକ ବଗିର ପ୍ରବେଶ ପଥରେ ଚାରୋଟି ସିସିଟିଭି କ୍ୟାମେରା ଲଗାଯିବ। ଏହା ବ୍ୟତୀତ 15,000 ରେଳ ଇଞ୍ଜିନରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। କୁହାଯାଉଛି, ରେଳଯାତ୍ରାରେ ସୁରକ୍ଷା ତଥା ଆରାମକୁ ବୃଦ୍ଧି କରିବା ପାଇଁ ରେଳ ମନ୍ତ୍ରାଳୟ ଏଭଳି ତତ୍ପରତା ଦେଖାଇଛି। ଏ କ୍ରମରେ ପ୍ରତିଟି ଟ୍ରେନ୍କୁ ସିସିଟିଭି ଯୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହା ଟ୍ରେନ୍ ଭିତରେ କୌଣସି ଚୋରି, ଅପରାଧ ଅଥବା ଗୁଣ୍ଡାଗିରିକୁ ରୋକିବା ବା ହ୍ରାସ କରିବାରେ ସହାୟକ ହେବ ତଥା ଯାତ୍ରୀଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ବୃଦ୍ଧି କରିବ। ଏସବୁ କ୍ୟାମେରା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ମାନକ ପରୀକ୍ଷଣ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରମାଣିତ କରାଯିବ। ଆଗକୁ ସରକାର ଏଗୁଡ଼ିକରେ ରିଅଲ ଟାଇମ୍ ନିରୀକ୍ଷଣ ଏବଂ କୃତ୍ରିମ ବୁଦ୍ଧିମତ୍ତା ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା ରଖିଛନ୍ତି। ନମ୍ବର 17, ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ହେଲେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ମଇଦାନଠାରେ ଆୟୋଜିତ ହସ୍ତତନ୍ତ ମେଳା ଏକତାକୁ ଉଦ୍ଘାଟନ କରି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଏକ ବର୍ଷ ପାଇଁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଘୋଷଣା କରିଛନ୍ତି। ମାଧୁରୀ ଦୀକ୍ଷିତଙ୍କର ସକ୍ରିୟ ସହଯୋଗରେ ଓଡ଼ିଶା ହସ୍ତତନ୍ତରୁ ପ୍ରସ୍ତୁତ ପୋଷାକ ଦେଶ ବିଦେଶର ଫ୍ୟାସନ ଜଗତରେ ପ୍ରତିଷ୍ଠା ଅର୍ଜନ କରିବ ବୋଲି କୁହାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ହସ୍ତତନ୍ତ ହେଉଛି ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ସ୍ତମ୍ଭ। ଆମର ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଜାତୀୟ ଗର୍ବ ମଧ୍ୟ। ନମ୍ବର 18, ଆସନ୍ତାକାଲି ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 5000 ଏବଂ ଏହି ଦିନଠାରୁ ପୁଣି ଆରମ୍ଭ ହେବ ନୂଆ ଆବେଦନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଯୋଜନାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଅଗଷ୍ଟ 9 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିସହିତ ଯୋଜନାର ଲାଭ ପାଇଁ ଆବେଦନ କରି ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କର ଆବେଦନ ଉପରେ ପୁଣି ଥରେ ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ସୂଚନା ଥାଉ କି, ରାଜ୍ୟର ବିଜେପି ସରକାର ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଏବେ ରାଜ୍ୟର 1 କୋଟିରୁ ଅଧିକ ମହିଳା ପ୍ରତି 6 ମାସରେ 5000 ଟଙ୍କା ପାଉଛନ୍ତି। ପୂର୍ବରୁ ଦୁଇଟି କିସ୍ତିର ଟଙ୍କା 10,000 ମିଳିସାରିଛି, ଯାହା ରାଜ୍ୟର ମହିଳାମାନଙ୍କ ବିକାଶରେ ସହାୟକ ହେଉଥିବା ସରକାର କହିଛନ୍ତି। ସୂଚନା ମୁତାବକ, ପୁଣି ଥରେ 21 ବର୍ଷ ହୋଇଯାଇଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଅଗଷ୍ଟ 9 ଅର୍ଥାତ୍ ଆସନ୍ତାକାଲି ଏହାର ଘୋଷଣା କରିବେ ସରକାର। ପୁଣି ଥରେ କେବେଠୁ ଆରମ୍ଭ ହେବ ନୂଆ ଆବେଦନ। ଏଥିସହିତ ଆବେଦନ କରି ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ଆବେଦନ ଉପରେ ପୁଣି ଥରେ ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ଏବଂ ସୁରକ୍ଷା ବିଭାଗକୁ ତାଙ୍କର ତାଲିକା ପଠାଇ ଦିଆଯାଇଛି। ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସର୍ଭେ ପରେ ପୁଣି ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5000 ଟଙ୍କା ମିଳିବ। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି କି ନାହିଁ ଏବଂ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ। ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ନମ୍ବର 19, ନିୟମ ଉଲ୍ଲଂଘନ, 36 ଗାଡ଼ିକୁ 5,83,000 ଟଙ୍କା ଜୋରିମାନା। ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ବର୍ତ୍ତମାନ ତିତିହ ଏବଂ ପୀରହାଟ ପୋଲିସ ମିଳିତ ଭାବରେ ଗାଡ଼ି ଯାଞ୍ଚ କରି ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରିଛି। ମୋଟ 36ଟି ଗାଡ଼ିରୁ 5,83,000 ଟଙ୍କା ଫାଇନ୍ ଆଦାୟ ହୋଇଛି। ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ଯାନବାହନ ଯାଞ୍ଚ ହୋଇଥିଲା। ଭଦ୍ରକ ଜିଲ୍ଲା ପରିବହନ ବିଭାଗ ଏବଂ ପୀରହାଟ ପୋଲିସର ମିଳିତ ସହଯୋଗରେ ଗାଡ଼ି ଯାଞ୍ଚ ହୋଇଛି। 5,83,000 ଟଙ୍କାର ଜୋରିମାନା ଆଦାୟ ହୋଇଛି। ଏହି ଯାଞ୍ଚ ସମୟରେ ମଦ ପିଇ ଗାଡ଼ି ଚଲାଇବା ଅଭିଯୋଗରେ ଜଣେ, ବିନା ହେଲମେଟରେ ଗାଡ଼ି ଚାଳନା ନେଇ 30ଟି ବାଇକ୍, ସିଟ୍ ବେଲ୍ଟ ପିନ୍ଧି ନଥିବା ଅଭିଯୋଗରେ ଦୁଇ ଜଣ, ଯାତ୍ରୀବାହୀ ଗାଡ଼ିରେ ପଣ୍ୟ ସାମଗ୍ରୀ ପରିବହନ ଅଭିଯୋଗରେ ଏହି ଫାଇନ୍ କଟାଯାଇଥିବା ଜଣାପଡ଼ିଛି। ନମ୍ବର 20, ଜମୁଛି ମହାବତାର ନରସିମ୍ହା। ଦେଶରେ 100 କୋଟିରୁ ଅଧିକ ଆୟ କରିଥିବା ପ୍ରଥମ ଆନିମେଟେଡ୍ ଫିଲ୍ମ। ଏବେ ବକ୍ସ ଅଫିସରେ ସୈୟାରା, ସନ୍ ଅଫ୍ ସର୍ଦାର 2, ଧଡ଼କ 2 ଏବଂ ଦ ଫାଣ୍ଟାଷ୍ଟିକ୍ ଫୋର୍ ଏବଂ ଫାର୍ଷ୍ଟ ଷ୍ଟେପ୍ ସହିତ ଟକ୍କରରେ ଅଛି ଆନିମେଟେଡ୍ ଫିଲ୍ମ ମହାବତାର ନରସିମ୍ହା। ବର୍ତ୍ତମାନ ଏଯାଏଁ 100 କୋଟିରୁ ଅଧିକ ଆୟ କରିସାରିଥିବା ଫିଲ୍ମ ଭାବେ ଏହା ହୋଇଛି ଦେଶର ପ୍ରଥମ ଆନିମେଟେଡ୍ ଫିଲ୍ମ। ଏହାକୁ ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ତେବେ ଅଶ୍ୱିନୀ କୁମାରଙ୍କ ନିର୍ଦ୍ଦେଶନାରେ ବନିଥିବା ଏହି ଫିଲ୍ମ ଆନିମେଟେଡ୍ ଫିଲ୍ମ ଭାବରେ ବକ୍ସ ଅଫିସରେ ଖୁବ୍ ଜମୁଛି। ପୌରାଣିକ ଆଧାରିତ ଫିଲ୍ମ ରିଲିଜ୍ ହେବା ଦିନଠାରୁ ଦର୍ଶକଙ୍କର ମନ ମୋହୁଛି। ଏହା ଦର୍ଶକଙ୍କର ଏତେ ପସନ୍ଦ ଆସିଛି ଯେ ଏହା ଭାରତରେ ଆଗରୁ ହୋଇଥିବା ସବୁ ଆନିମେଟେଡ୍ ଫିଲ୍ମକୁ ପଛରେ ପକାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 100 କୋଟିରୁ ଅଧିକ ଟଙ୍କା ଆୟ କରିଛି। ନମ୍ବର 21, ୟୁପିଆଇକୁ ନେଇ ଆରବିଆଇର ଚେତାବନୀ। ଫୋନ୍ପେ, ଗୁଗଲ ପେ ୟୁଜର୍ସଙ୍କ ପାଇଁ ଆସିଗଲା ବଡ଼ ଖବର। ଫୋନ୍ପେ ଏବଂ ଗୁଗଲ ପେ ୟୁଜ୍ କରୁଥିବା ୟୁଜର୍ସଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ଗଭର୍ଣ୍ଣର ବର୍ତ୍ତମାନ କହିଛନ୍ତି ଯେ ଦେଶରେ ପେମେଣ୍ଟ ସିଷ୍ଟମରେ ବିପ୍ଳବ ଆଣିଥିବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସବୁଦିନ ପାଇଁ ମାଗଣା ନ ହୋଇପାରେ। ସୂଚିତ କରିଛନ୍ତି ଯେ ଡିଜିଟାଲ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଚଲାଉଥିବାର ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିପାରେ ବୋଲି ସେ ସଂକେତ ଦେଇଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ ଏହା ଏବେ ମାଗଣା ହେବ ନାହିଁ। ଏଥିପାଇଁ ଏବେ ୟୁପିଆଇରେ ଆପଣଙ୍କୁ କିଛି ନା କିଛି, କିଏ ନା କିଏ ପେମେଣ୍ଟ କରିବାକୁ ପଡ଼ିବ। ସରକାର ତାଙ୍କୁ ସବସିଡି ଦେଉଛନ୍ତି। ସେଭଳି ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ଉପଭୋକ୍ତାଙ୍କ ଉପରେ ଲଗାଯାଇପାରେ କି ପ୍ରଶ୍ନ ଉପରେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଖର୍ଚ୍ଚ ହେଉଛି ଏବଂ ଖର୍ଚ୍ଚ କାହାରିକୁ ନା କାହାରିକୁ ପେମେଣ୍ଟ କରିବାକୁ ପଡୁଛି। ବର୍ତ୍ତମାନ ସେହି ଶୁଳ୍କ ଯାହା ପେମେଣ୍ଟ ପ୍ରୋସେସିଂ କମ୍ପାନୀଗୁଡ଼ିକ ଦୋକାନ ଏବଂ ବ୍ୟବସାୟଗୁଡ଼ିକରେ ଡିଜିଟାଲ ପେମେଣ୍ଟକୁ ସ୍ୱୀକାର କରୁଛନ୍ତି। ଜାନୁଆରୀ 2020ରୁ ୟୁପିଆଇ ଟ୍ରାଞ୍ଜାକ୍ସନକୁ ଏମ୍ଡିଆର୍ ଠାରୁ ବର୍ତ୍ତମାନ ମୁକ୍ତ କରାଯାଇଛି। ନମ୍ବର 22, ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଟିମ୍ରୁ ବାଦ୍ ପଡ଼ିପାରନ୍ତି ସ୍କାଏ ଓ ବୁମରା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ 2-2ରେ ଡ୍ର ହେବା ପରେ ଏବେ ଟିମ୍ ଇଣ୍ଡିଆର ଆଗାମୀ ବଡ଼ ମିଶନ ହେଉଛି ଏସିଆ କପ୍ 2025। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ ଏସିଆ କପ୍। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଏବଂ ଓମାନ ରହିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଉଁମାନେ ଭାରତୀୟ ଦଳରେ ସାମିଲ ହେବେ, ସେ ନେଇ ଏବେଠାରୁ ଅଙ୍କ କଷା ହେଲାଣି। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। କୁହାଯାଉଛି କି ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ରୁ ବାଦ୍ ପଡ଼ିପାରନ୍ତି। ସୂର୍ଯ୍ୟକୁମାର ଯାଦବ ହାର୍ନିଆ ଅପରେସନ ପରେ ପୁଣି ଥରେ ଅଭ୍ୟାସକୁ ଫେରିଛନ୍ତି, କିନ୍ତୁ ତାଙ୍କ ଫିଟନେସକୁ ନେଇ ଏବେ ବି ପ୍ରଶ୍ନ ଉଠୁଛି। ସେପଟେ ଜସପ୍ରୀତ ବୁମରାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତାଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସୂର୍ଯ୍ୟକୁମାର ଯାଦବ ନ ଖେଳନ୍ତି, ତେବେ କିଏ ହେବ ଅଧିନାୟକ, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରିପୋର୍ଟ ମୁତାବକ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏବଂ ସାଇ ସୁଦର୍ଶନ ଏସିଆ କପ୍ ସ୍କ୍ୱାଡ୍ରେ ସାମିଲ ହୋଇପାରନ୍ତି। ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ଶ୍ରେୟସ ଆୟରଙ୍କୁ ବି ଟିମ୍ରେ ସାମିଲ କରାଯାଇପାରେ। ଗୌତମ ଗମ୍ଭୀର ହେଡ୍ କୋଚ୍ ଦାୟିତ୍ୱ ନେବା ପରେ ଟିମ୍ରେ ସଞ୍ଜୁ ସାମସନ, ତିଲକ ବର୍ମା, ଧ୍ରୁବ ଜୁରେଲ ଏବଂ ରିଙ୍କୁ ସିଂଙ୍କୁ ଟିମ୍ରେ ସ୍ଥାନ ମିଳିଛି। ନମ୍ବର 23, ଭାରତର ବଢ଼ିବ ପ୍ରତିରକ୍ଷା ବଳ। 67,000 କୋଟି ଟଙ୍କାର ସାମରିକ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଏନେଇ ଚୁକ୍ତିନାମାକୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ କ୍ଷେପଣାସ୍ତ୍ର ପ୍ରଣାଳୀ, ବାୟୁ ପ୍ରତିରକ୍ଷା ନେଟୱାର୍କ, ଦୀର୍ଘ ଦୂରଗାମୀ ଡ୍ରୋନ୍ ଏବଂ ରାଡର ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ ରହିଛି, ଯାହାକୁ ଭାରତୀୟ ସେନା, ବାୟୁସେନା ଏବଂ ନୌସେନାର ଶକ୍ତିକୁ ଏକ ନୂତନ ସ୍ତରକୁ ନେଇଯିବ। ନୌସେନାକୁ ବ୍ରହ୍ମୋସ ଏବଂ ବାରାକ ୱାନ୍ର ସମର୍ଥନ ମିଳିବ। ପ୍ରକଳ୍ପ ଅଧୀନରେ ଭାରତୀୟ ନୌସେନା ବ୍ରହ୍ମୋସ ଅଗ୍ନି ନିୟନ୍ତ୍ରଣ ପ୍ରଣାଳୀ, ବ୍ରହ୍ମୋସ ଲଞ୍ଚର ଏବଂ ବାରାକ ୱାନ୍ ପଏଣ୍ଟ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀରେ ଉନ୍ନତିକରଣକୁ ଅନୁମୋଦନ ମିଳିଛି। ଏଥିସହିତ ନୌସେନା ପାଇଁ କମ୍ପାକ୍ଟ ସ୍ୱୟଂଚାଳିତ ସର୍ଫେସ୍ କ୍ରାଫ୍ଟ ମଧ୍ୟ କିଣାଯିବ। ନମ୍ବର 24, ଚୀନ ଯିବେ ମୋଦି। 2019 ପରେ ଏହା ହେବ ପ୍ରଥମ ଗସ୍ତ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ସଂଘାଇ ସହଯୋଗ ଗଠନ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ତିଆନଜିନ୍ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଶେଷଥର ପାଇଁ 2019ରେ ତାଙ୍କର ଚୀନ ଗସ୍ତ ହୋଇଥିଲା। ବର୍ତ୍ତମାନ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 30ରେ ଜାପାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ବାର୍ଷିକ ଭାରତ ଜାପାନ ଶିଖର ସମ୍ମିଳନୀରେ ଯୋଗଦେବେ। ସେଠାରୁ ସେ ଚୀନ ଯିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଏକାଧିକ ଏସସିଓ ବୈଠକ ପାଇଁ ଚୀନ ଗସ୍ତ କରିଛନ୍ତି। ନମ୍ବର 25, ଭକ୍ତଙ୍କ ପାଇଁ ଖୁସି ଖବର। ବୈଷ୍ଣୋ ଦେବୀକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଯାଞ୍ଚ କରନ୍ତୁ ରୁଟ୍ ଏବଂ କ'ଣ ରହିଛି ସମୟ। ଭକ୍ତଙ୍କ ପାଇଁ ଆସିଗଲା ଖୁସି ଖବର। ବୈଷ୍ଣବ ଦେବୀ ମନ୍ଦିର ଯିବା ହେବ ସହଜ। ଆରମ୍ଭ ହେଲା ବନ୍ଦେ ଭାରତ ଟ୍ରେନ୍ର ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 10ରେ ତାଙ୍କ କର୍ଣ୍ଣାଟକ ଗସ୍ତରେ ତିନୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଅଗଷ୍ଟ 10ରେ ଉଦ୍ଘାଟନ ପରେ ଏହି ନୂତନ ଟ୍ରେନ୍ 11 ଅଗଷ୍ଟରୁ ନିୟମିତ ସେବା ଆରମ୍ଭ କରିବ। ତେବେ ଏଠାରେ ପଞ୍ଜାବର ଅମୃତସର ଏବଂ ଶ୍ରୀ ମାତା ବୈଷ୍ଣୋଦେବୀ କଟରା ମଧ୍ୟରେ ଚାଲୁଥିବା ଏହି ଟ୍ରେନ୍ର ସମ୍ପୂର୍ଣ୍ଣ ରୁଟ୍ ଏବଂ ସମୟ ମଧ୍ୟ ଘୋଷଣା ହୋଇଛି। ଅମୃତସର ଏବଂ ଶ୍ରୀ ମାତା ବୈଷ୍ଣୋଦେବୀ କଟରା ମଧ୍ୟରେ ଚାଲିବାକୁ ଥିବା ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସପ୍ତାହର 6 ଦିନ ମଙ୍ଗଳବାର ବ୍ୟତୀତ ଚାଲିବ। ଏହି ଟ୍ରେନ୍ରେ ଆଠଟି କୋଚ୍ ରହିବ, ଯେଉଁଥିରେ ସାତଟି କୋଚ୍ ଏସି ଚେୟାର କୋଚ୍ ଏବଂ ଗୋଟିଏ କୋଚ୍ ଏକ୍ଜିକ୍ୟୁଟିଭ କ୍ଲାସର ରହିବ।